ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ଟି ରହିଛି ଗୋଟେ ବଡ଼ ଅପଡେଟ୍। ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଭୁବନେଶ୍ୱର, ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଇଛି। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଏବେ ସ୍କୁଲ ଖୋଲାଯିବା ସମ୍ପର୍କରେ କହିବା ସମ୍ଭବ ନୁହେଁ। ବିଶେଷଜ୍ଞ ଓ ମୁଖ୍ୟମନ୍ତ୍ରୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ବୋଲି ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସୂଚନାଯୋଗ୍ୟ, କରୋନା ସ୍ଥିତି ସୁଧୁରିଲେ ସେମାନେ ପୁନର୍ବାର ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ମଧ୍ୟ ନିଷ୍ପତ୍ତି ହୋଇଛି। ଦଶମ ଶ୍ରେଣୀରେ ଚାରୋଟି ଅଭ୍ୟାସ ପରୀକ୍ଷାର ସର୍ବାଧିକ ମାର୍କକୁ ବିଚାରକୁ ନିଆଯିବ। ଏଥିସହ ମୂଲ୍ୟାୟନ ବେଳେ ନବମର 40% ଏବଂ ଦଶମର 60% ନମ୍ବରକୁ ମଧ୍ୟ ବିଚାରକୁ ନିଆଯିବ। ପ୍ରତି ବିଷୟରେ ଦୁଇଟି ସର୍ବାଧିକ ନମ୍ବରକୁ ହିଁ ମୂଲ୍ୟାୟନ କରିବାକୁ ସ୍ଥିର ହୋଇଛି। ଅନ୍ୟପଟେ ଯଦି ଜଣେ ଛାତ୍ର ଦଶମରେ ଆଦୌ ଅଭ୍ୟାସ ପରୀକ୍ଷା ଦେଇନଥିବେ, ତେବେ ନବମର ମାର୍କକୁ 100% ପ୍ରାଧାନ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ବନ୍ଦ, ଶିକ୍ଷକ ମହଲରେ ଅସନ୍ତୋଷ, ଆନ୍ଦୋଳନ ପ୍ରସ୍ତୁତି। ନୟାଗଡ଼, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂତନ ଶିକ୍ଷାନୀତି ବିଜ୍ଞପ୍ତି ତଥା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଲେବୁଲ୍ 5A ଶିକ୍ଷକମାନଙ୍କ ପଦୋନ୍ନତିରେ ଅହେତୁକ ବିଳମ୍ବକୁ ନେଇ ଶିକ୍ଷକମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ରାଜ୍ୟର 29ଟି ଜିଲ୍ଲାରେ ପଦୋନ୍ନତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ କେବଳ ନୟାଗଡ଼ ଜିଲ୍ଲାରେ ଶିକ୍ଷା ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏହା ହୋଇପାରିନଥିବା ଅଭିଯୋଗ ଉଠିଛି। ଯେଉଁ ଶିକ୍ଷକମାନେ ନିରବଚ୍ଛିନ୍ନ ଭାବେ ଲେବୁଲ୍ 5Aରେ 4 ବର୍ଷ ଧରି କାର୍ଯ୍ୟ କରିଥିବେ, ସେମାନଙ୍କୁ ଲେବୁଲ୍ 5Bକୁ ପଦୋନ୍ନତି ମିଳିବା କଥା। ଜିଲ୍ଲାରେ ଏହିପରି 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦୋନ୍ନତି ପାଇଁ ଅପେକ୍ଷାରେ ରହିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଦେଶନାମା 7736 ଡେଟେଡ୍ 3/12/2020 ରିଖରେ ଏକ ପଦୋନ୍ନତି ତାଲିକା ପ୍ରକାଶ ପାଇଥିଲା। ତେବେ ଏଥିରେ ବ୍ୟାପକ ତ୍ରୁଟି ବିଚ୍ୟୁତି ରହିଥିବା ନେଇ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତୁରନ୍ତ ଶିକ୍ଷକମାନଙ୍କ ପଦୋନ୍ନତି ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ନୟାଗଡ଼ ବିଧାୟକ ତଥା ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପାଇଁ ନିବେଦନ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ମନ୍ତ୍ରୀଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ, ଚାଟିଂ କରି ଲୋକଙ୍କୁ ଟଙ୍କା ମାଗୁଛି ସାଇବର ଠକ। ଭୁବନେଶ୍ୱର, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଠକ ଲୋକଙ୍କୁ ପଇସା ମାଗୁଛି। ଏହି ଘଟଣା ଆଜି ପଦାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସଙ୍କ ନାଁରେ ଏକ ନକଲି ଫେସବୁକ୍ ଆକାଉଣ୍ଟ ଖୋଲାଯାଇଛି। ଉକ୍ତ ଆକାଉଣ୍ଟରୁ ଠକ ତାଙ୍କର କିଛି ବନ୍ଧୁ ଓ ସାଧାରଣ ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ମନ୍ତ୍ରୀଙ୍କ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିବାରୁ ବହୁ ଲୋକେ ତାହାକୁ ଗ୍ରହଣ କରିନେଉଥିଲେ। ପରେ ଠକ ଉକ୍ତ ଆକାଉଣ୍ଟରୁ ଲୋକମାନଙ୍କୁ ଜରୁରୀକାଳୀନ ସହାୟତା ପାଇଁ ଟଙ୍କା ମାଗିଥିଲା। "ଆପଣ କେମିତି ଅଛନ୍ତି? ମୁଁ ଅସୁବିଧାରେ ପଡ଼ିଛି। ଜରୁରୀକାଳୀନ କିଛି ଟଙ୍କା ଦରକାର। ମୁଁ ଆପଣଙ୍କୁ ଶୀଘ୍ର ଟଙ୍କା ଫେରସ୍ତ କରିଦେବି।" ଏମିତି ସେ ବିଭିନ୍ନ ଲୋକଙ୍କ ସହ ଚାଟିଂ କରି ଟଙ୍କା ମାଗୁଥିଲା। ତେବେ ଏନେଇ କିଛି ଲୋକଙ୍କ ସନ୍ଦେହ ହେବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ତାହା ମନ୍ତ୍ରୀଙ୍କ ଆକାଉଣ୍ଟ ନୁହେଁ ବୋଲି ଜଣାପଡ଼ିଥିଲା। ସୂଚନାଯୋଗ୍ୟ, ପୂର୍ବରୁ ଏହିଭଳି ଭାବେ ସାଇବର ଠକ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ବହୁ ଲୋକଙ୍କ ନକଲି ଆକାଉଣ୍ଟ ଖୋଲି ଠକିବା ପାଇଁ ପ୍ରୟାସ ଚଳାଇଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଆ ପିଲାଙ୍କ ଭବିଷ୍ୟତ ସହ ସାଲିସ କରାଯିବ ନାହିଁ। ଭୁବନେଶ୍ୱର, ଓଡ଼ିଆ ପିଲାଙ୍କ ଭବିଷ୍ୟତ ସହ ସାଲିସ କରାଯିବ ନାହିଁ। ଅନୁବାଦକ ଅଭାବରୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସ୍ୱୟଂ ଅନଲାଇନ୍ ପୋର୍ଟାଲରୁ ଓଡ଼ିଆ ଭାଷାକୁ ବାଦ ଦିଆଯାଇଛି। ଏହାକୁ ନେଇ କେନ୍ଦ୍ରକୁ ଚିଠି ଲେଖି ଯଥାଶୀଘ୍ର ଓଡ଼ିଆ ଭାଷାକୁ ସ୍ୱୟଂ ପୋର୍ଟାଲରେ ସାମିଲ କରିବାକୁ ଅନୁରୋଧ କରିଥିଲେ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏନେଇ ରାଜ୍ୟରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାର, ବିଭାଗୀୟ ମନ୍ତ୍ରୀ, ଶିକ୍ଷାବିତ୍ ଓ ଭାଷାବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। କରୋନା ସମୟରେ ଅନଲାଇନ୍ ଶିକ୍ଷାର ବହୁଳ ପ୍ରଚାର ଓ ପ୍ରସାର ହୋଇଛି। ଦେଶର ସମସ୍ତ ଛାତ୍ରଛାତ୍ରୀ ଏବେ ଅନଲାଇନ୍ ଶିକ୍ଷା ଉପରେ ନିର୍ଭର। ବିଶେଷ କରି ବୈଷୟିକ ଶିକ୍ଷା ପରି ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଅଧିକ ନିର୍ଭରଶୀଳ। ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଇନ୍ତଳା ବିଓ ନେପାଳ ଚନ୍ଦ୍ର ବାଗ ନିଲମ୍ବିତ। ବଲାଙ୍ଗୀର, ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବିଓ ନେପାଳ ଚନ୍ଦ୍ର ବାଗଙ୍କୁ ଚାକିରିରୁ ନିଲମ୍ବନ କରିଛି। ନିଲମ୍ବନ ସମୟରେ ସେ ଡିଓଙ୍କ କାର୍ଯ୍ୟାଳୟରେ ରହିବେ ବୋଲି ନିର୍ଦ୍ଦେଶ ହୋଇଛି। ବିଓ ଶ୍ରୀ ବାଗ ପୂର୍ବରୁ ଦେଓଗାଁ ଓ ଗୁଡ଼ଭେଲା ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଇନଚାର୍ଜ ବିଓ ଦାୟିତ୍ୱରେ ଥିଲେ। ସେ ସମୟରେ ଗୁଡ଼ଭେଲା ବ୍ଲକ ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲରେ ଜଣେ ଛାତ୍ରଙ୍କୁ ନିର୍ଯାତନା ନେଇ ଏକ ବିବାଦୀୟ ଘଟଣା ହୋଇଥିଲା। ଘରୋଇ ସ୍କୁଲରେ ସରକାରୀ ଶିକ୍ଷକଙ୍କ କାରନାମା ସବୁ ପଦାରେ ପଡ଼ିଥିଲା। ଦୁଇ ଜଣ ଶିକ୍ଷକଙ୍କୁ ଶ୍ରୀ ବାଗ ନିଲମ୍ବନ କରିଥିଲେ। କିନ୍ତୁ ପରେ ଗୁଡ଼ଭେଲାରେ ସ୍ଥାୟୀ ବିଓଙ୍କ ପୋଷ୍ଟିଂ ହୋଇଥିଲା। ପୋଷ୍ଟିଂ ଖବର ପାଇବା ମାତ୍ରେ ଇନଚାର୍ଜରେ ରହି ସେ ତରବରିଆ ଭାବରେ ଜଣେ ଶିକ୍ଷକ ଶ୍ୟାମସୁନ୍ଦର ପ୍ରଧାନଙ୍କ ନିଲମ୍ବନ ପ୍ରତ୍ୟାହାର କରିଥିଲେ। ଏପରିକି ତାଙ୍କୁ କାର୍ଯ୍ୟ କରିବାକୁ ବି ସବୁ ଚିଠିପତ୍ର ଦେଇଥିଲେ। ଏହାପରେ ଭିଆର୍ଏସ୍ ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଉକ୍ତ ଶିକ୍ଷକଙ୍କ ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ ତଦନ୍ତ ଜାରି ରହିଛି। ନକଲି ବିଇଡି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଅଭିଯୋଗ ରହିଛି। ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରି ତାଙ୍କୁ କାର୍ଯ୍ୟଭାର ଦେବା ପରେ ଭିଆର୍ଏସ୍ ପାଇଁ ସବୁ କାଗଜପତ୍ର କରିଥିଲେ। କିନ୍ତୁ ରେଗୁଲାର ବିଓ ଯୋଗଦେବା ପରେ ଭିଆର୍ଏସ୍ ପ୍ରକ୍ରିୟାକୁ ରଦ୍ଦ କରିଥିଲେ। ଏହିସବୁ ପ୍ରକ୍ରିୟାକୁ ନେଇ ତାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଏନେଇ ନିଲମ୍ବିତ ଶ୍ରୀ ବାଗଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଗୁଡ଼ଭେଲାରେ କାର୍ଯ୍ୟ କରିବା ସମୟରେ ସେ ଜଣେ କିରାନୀଙ୍କୁ ନିଲମ୍ବନ କରିଥିଲେ, ଯିଏକି ତାଙ୍କ ଦସ୍ତଖତ ଜାଲ କରିଥିଲେ। ଏଣୁ ସେ ହିଁ ପ୍ରତିଶୋଧ ପରାୟଣ ହୋଇ ଏପରି ଅଭିଯୋଗ ସବୁ ତାଙ୍କ ନାଁରେ ଆଣିଥିବା କହିଛନ୍ତି। ଶିକ୍ଷକଙ୍କୁ ଭିଆର୍ଏସ୍ ଦେବା ପ୍ରସଙ୍ଗରେ ଇନଚାର୍ଜରେ ଥିବାରୁ ତାଙ୍କ ନାଁରେ କ'ଣ ମାମଲା ଥିଲା ସେ ଜାଣିନଥିଲେ ବୋଲି ସଫେଇ ଦେଇଥିଲେ। ତ ବଡ଼ ଅପଡ଼େଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ଆସିଛି ଓସେପାରୁ। ଲେଟର ନମ୍ବର ହେଉଛି 5065, ଡେଟେଡ଼ ହେଉଛି 11/6/2021। ତ ଲେଟରଟି କରାଯାଇଛି ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାର ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି conduct of YouTube live teaching, sharing of detailed content plan with time table for class 1 to 8। ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ କ୍ଲାସ୍ ନିମନ୍ତେ ଚିଠି ଆସିଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 5038, dated 9/6/2021। Sir, with reference to the letter and subject cited above, I am directed to inform that as per the discussion made in the virtual meeting held on 9/6/2021, district wise allotment sheet along with books to be used for YouTube live teaching is prepared and shared with you for due preparation at your level. You are requested to select at least 3 RPs or teachers per subject who have expertise in taking virtual classes, developing e-contents, and their name may be incorporated in the detailed content plan which is enclosed as said above. ତ 9/6/2021 ଦିନ ଭର୍ଚୁଆଲ୍ ମିଟିଂ ହୋଇଥିଲା ଏବଂ ସେହି ମିଟିଂରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆଲଟମେଣ୍ଟ ସିଟ୍ ରହିଛି, ଯାହା ବହି ଗୁଡ଼ିକ ରହିଛି ଆମର ୟୁଟ୍ୟୁବ୍ ଲାଇଭ୍ ଟିଚିଂ ପାଇଁ, ତାହାକୁ ପ୍ରସ୍ତୁତ ରଖାଯାଇଛି ଏବଂ ରିକ୍ୱେଷ୍ଟ କରାଯାଇଛି ଯେ ସେମାନଙ୍କ ଲେବୁଲରେ ବା ଡିଓ ଏବଂ ଡିପିସିଙ୍କୁ କୁହାଯାଇଛି ତିନି ଜଣ ଆର୍ପି କିମ୍ବା ଟିଚରଙ୍କୁ ଚୁଜ୍ କରିବେ ବା ସିଲେକ୍ଟ କରିବେ, ଯାହାଫଳରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇପାରିବ। After incorporation of the names of the RPs or teachers in the timetable, the same may be sent to us for necessary action at this level. Detailed guidelines or instructions for developing suitable classroom for YouTube live teaching will be followed strictly for successful implementation of this program. TA, DA, CA and honorarium may be paid to the RPs or teachers as per OSEPA norm. ଏବଂ ସେଇ ଆର୍ପି ବା ଟିଚରମାନଙ୍କୁ TA, DA ଏବଂ ପାରିଶ୍ରମିକ ପ୍ରଦାନ କରାଯିବ ଓସେପାର ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ। Further instruction may be issued to the concerned BOs for payment of TA, DA, CA, honorarium of RPs or teachers out of 3 lakhs release under LEP head. ତ LEP ହେଡ଼୍ରେ ଯେଉଁ 3 ଲକ୍ଷ ଟଙ୍କା ଆସିଛି, ତ ସେଇ ହେଡ଼୍ରୁ ଆର୍ପି ବା ଟିଚରମାନଙ୍କୁ TA, DA, CA ପ୍ରଦାନ କରିବେ। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 52 ଶିକ୍ଷା ସେବା ଅଧିକାରୀଙ୍କୁ ମିଳିଲା ପଦୋନ୍ନତି। ଭୁବନେଶ୍ୱର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ଶିକ୍ଷା ସେବା ଅଧିକାରୀ ଓଇଏସ୍ର 52 ଜଣ ଅଧିକାରୀଙ୍କୁ ପ୍ରଥମ ଶ୍ରେଣୀ କନିଷ୍ଠ ବର୍ଗକୁ ପଦୋନ୍ନତି ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ବିଭିନ୍ନ ବ୍ଲକରେ ବରିଷ୍ଠ ଶିକ୍ଷାଧିକାରୀ, ବିଭାଗ ଅଧୀନ ବିଭିନ୍ନ ନିର୍ଦ୍ଦେଶାଳୟରେ ସହ ନିର୍ଦ୍ଦେଶକ କିମ୍ବା ସମତୁଲ ପଦରେ ଏମାନଙ୍କୁ ନିଯୁକ୍ତ ଦିଆଯାଇଛି। ଗତ ମାସରେ 63 ଜଣ ଶିକ୍ଷା ଅଧିକାରୀଙ୍କୁ ପଦୋନ୍ନତି ମିଳିଥିଲା। ଏଭଳି ନିଷ୍ପତ୍ତିକୁ ଓଡ଼ିଶା ଶିକ୍ଷା ସେବା ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗରୁ ଯେଉଁ ନୋଟିଫିକେସନଟି ହୋଇଥିଲା, ତାହା ମଧ୍ୟ ରହିଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନୋଟିଫିକେସନଟି ହୋଇଥିଲା, ନୋଟିଫିକେସନ ନମ୍ବର ରହିଛି 10537, ଡେଟେଡ଼ ରହିଛି 12/6/2021। ତ ଦେଖନ୍ତୁ ଲିଷ୍ଟ ଗୁଡ଼ିକ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, କର୍ମଚାରୀଙ୍କୁ ମିଳୁଥିବା ସୁବିଧାରେ ହେବ କାଟ, 7 ଲକ୍ଷ ପଦବୀରେ ଏବେ ଦିଆଯିବ ନାହିଁ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଦେଶ ଏବେ କର୍ମଚାରୀଙ୍କୁ ଚିନ୍ତାରେ ପକାଇଛି। ସରକାର କହିଛନ୍ତି ଯେ କରୋନା ସମୟରେ ଖର୍ଚ୍ଚ ବଢ଼ିବାରେ ଲାଗିଛି, ରାଜସ୍ୱ ଉପରେ ଗଭୀର ପ୍ରଭାବ ପଡ଼ୁଛି। ତେଣୁ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗ ନିଜ ଖର୍ଚ୍ଚ ଉପରେ ଅଙ୍କୁଶ ଲଗାନ୍ତୁ। କର୍ମଚାରୀଙ୍କ ଓଭରଟାଇମ୍, ଯିବା ଆସିବା ଭତ୍ତା, ରାସନ ଆଦି ଖର୍ଚ୍ଚ କମ୍ କରିବାକୁ ସରକାର କହିଛନ୍ତି। ଏହି ଖର୍ଚ୍ଚ 20% କମ୍ କରିବାକୁ କୁହାଯାଇଛି। ଏହା ପଛରେ ଏହି ତର୍କ ଦିଆଯାଇଛି ଯେ ସରକାର ଭ୍ୟାକ୍ସିନ୍ ମାଗଣାରେ ଦେଉଛନ୍ତି। ଗରିବ ପରିବାରକୁ ଦୀପାବଳି ପର୍ଯ୍ୟନ୍ତ ମାଗଣା ରାସନ ମଧ୍ୟ ସରକାର ଦେବେ। ଯେଉଁ କାରଣରୁ ରାଜସ୍ୱ ଉପରେ ଅତିରିକ୍ତ ବୋଝ ପଡ଼ିବ। ରାଜକୋଷ ନିୟନ୍ତ୍ରଣ ବାହାରକୁ ଚାଲି ନଯାଉ, ସେଥିପାଇଁ ଖର୍ଚ୍ଚ କାଟିବାକୁ ଆଦେଶ ଜାରି କରାଯାଇଛି। ନ୍ୟାସନାଲ କାଉନସିଲର ଷ୍ଟାଣ୍ଡିଂ କମିଟିର ବରିଷ୍ଠ ସଦସ୍ୟ ଏବଂ ଅଖିଳ ଭାରତୀୟ ରକ୍ଷା କର୍ମଚାରୀ ମହାସଂଘର ମହାସଚିବ ସି ଶ୍ରୀକୁମାର କହିଛନ୍ତି ଯେ କରୋନାରେ ଡିଏ ଉପରେ ରୋକ ଲଗାଇଥିଲେ, ଫଳରେ 80,000 କୋଟି ଟଙ୍କାର ରାଜସ୍ୱ ବଞ୍ଚି ଯାଇଥିଲା। ଅନ୍ୟପଟେ 7 ଲକ୍ଷ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ଏପରି ପରିସ୍ଥିତିରେ କର୍ମଚାରୀଙ୍କୁ ମିଳୁଥିବା ସୁବିଧା ଉପରେ ଏବେ ସରକାର ଆଖି ପକାଇଥିବା କୁହାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବରେ କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତ ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।